ଚଳଚିତ୍ର ଧାରାବାହିକ ସୁଟିଂ ନେଇ ସବୁଜ ସଂକେତ। ସୁଟିଂ ସମୟରେ କରୋନା କଟକଣା ମାନିବାକୁ ଓଏଫଡିସି ପକ୍ଷରୁ ଏସଓପି ଜାରି ହୋଇଛି। ଉଭୟ ଇନଡୋର ଏବଂ ଆଉଟଡୋର ସୁଟିଂ ପାଇଁ ଏହି ନିୟମ ଲାଗୁ ହେବ। ସୁଟିଂ ସେଟ୍ରେ ସାମାଜିକ ଦୂରତା ଓ ସାନିଟାଇଜେସନ ନିୟମକୁ ପାଳନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ତେବେ 4 ମାସ ପରେ ସୁଟିଂ ପାଇଁ ଅନୁମତି ପରେ କଳା ଜଗତରେ ଖୁସିର ଲହରୀ ଖେଳିଯାଇଛି।
ନା ଆଲିଙ୍ଗନ ନା ଚୁମ୍ବନ, ସିଲଭର ସ୍କ୍ରିନ୍ରେ ଫିକା ପଡ଼ିବ ରୋମାନ୍ସ। ସବ୍ୟସାଚୀ ଅର୍ଚ୍ଚିତା, ଅନୁଭବ ବର୍ଷା, ଅରିନ୍ଦମ ଝିଲିକ କି ଅମ୍ଳାନ ରିୟା, ସମସ୍ତଙ୍କ ରିଲ୍ ରୋମାନ୍ସରେ ଲାଗିବ ବ୍ରେକ୍। କାହିଁକି ନା କରୋନା ମାଡ଼ ଯୋଗୁଁ 4 ମାସ ପରେ ଚଳଚ୍ଚିତ୍ର ସୁଟିଂ ପାଇଁ ଅନୁମତି ମିଳିଥିଲେ ବି କ୍ଲୋଜ୍ ସିନ୍ ଉପରେ ଲାଗିଛି ରୋକ୍। ଫିଲ୍ମ ଏବଂ ସିରିଏଲ ସୁଟିଂ ପାଇଁ ସର୍ତ୍ତାନୁସାରେ ସବୁଜ ସଂକେତ ମିଳିଛି। ତେବେ ଏନେଇ ଓଏଫଡିସି ପକ୍ଷରୁ ଜାରି ହୋଇଛି ଏସଓପି। ସେଟ୍ରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ସୀମିତ କଳାକାର ଏବଂ ଟେକ୍ନିସିଆନକୁ ନେଇ ସୁଟିଂ କରିବାକୁ କୁହାଯାଇଛି। 30% କ୍ରୁଙ୍କୁ ନେଇ ସୁଟିଂ କରାଯିବ। ସୁଟିଂ ପାଇଁ ଗଲାବେଳେ ସେମାନେ ସାଙ୍ଗରେ ପରିଚୟ ପତ୍ର ନେବେ। ଆରୋଗ୍ୟ ସେତୁ ନିଜ ଫୋନ୍ରେ ଇନଷ୍ଟଲ୍ କରିବା ସହିତ ମାସ୍କ, ଗ୍ଲୋଭ୍ସ ଏବଂ ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ। ତେବେ କଟକଣା ଭିତରେ ସୁଟିଂ ସିନା ହେବ, କିନ୍ତୁ ଫିଲ୍ମ ରିଲିଜ୍ କେଉଁଠି ହେବ ବୋଲି ପ୍ରଶ୍ନ କରିଛନ୍ତି ସିନେ ସମୀକ୍ଷକ ଏବଂ ସିନେ କଳାକାର।
କାରଣ ଏଇ ପରିସ୍ଥିତିରେ କୌଣସି ନା କୌଣସି ଅଘଟଣ ଯଦି ଘଟିଲା, କୌଣସି ପଜିଟିଭ୍, କେହି ତ କହିପାରିବେନି। ଏ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି କି ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସେମାନେ ଏକଜୁଟ ହେଇ ଗୋଟେ ଜାଗାରେ ତ ରହୁନାହାନ୍ତି, ବିଭିନ୍ନ ଜାଗାକୁ ବୁଲୁଛନ୍ତି। ସେମାନଙ୍କ ଭିତରେ କାହାର ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ଏଣ୍ଟାୟାର ୟୁନିଟ୍ଟା ମାନେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏସବୁ ପ୍ରକାର ବାଧାବିଘ୍ନ ରହିଛି। ସେଥିପାଇଁ ବି ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ଓଡ଼ିଆ ଫିଲ୍ମ ପରିପ୍ରେକ୍ଷୀରେ ମୁଁ ଭାବୁଛି ବର୍ତ୍ତମାନର ପ୍ରଯୋଜକମାନଙ୍କ ପାଇଁ ଇଏ କୌଣସି ପ୍ରକାର ସହାୟକ ହେବ ନାହିଁ।
ସୁଟିଂ କଥା ନିଶ୍ଚିତ ରୂପରେ ଆମେ ଜାଣିଛୁ ଯେ ଆମର ଗୋଟେ ସବଜେକ୍ଟକୁ ନେଇକି ଡିସାଇଡେଡ ହୁଏ ଯେ କ୍ରୁ ମେମ୍ବରଠୁ ନେଇକିରି ଟିମ୍ଠୁ ନେଇକିରି ପ୍ରତ୍ୟେକଟି ଜିନିଷ ଗୋଟେ ସବଜେକ୍ଟ ଉପରେ ଡିପେଣ୍ଡ କରେ। ସୁଟିଂ ଆରମ୍ଭ ହବ, ଖୁସିର କଥା, କିନ୍ତୁ ଗାଇଡଲାଇନ ଯୋଉଗୁଡାକ ଅଛି ତା ଦେହରୁ ଆମେ କେତେ ମାନିକିରି ଆଉ କଣ ସବଜେକ୍ଟ ନେଇକି ଆସିଲେ ଆମେ ଗାଇଡଲାଇନ ଭିତରେ କାମ କରିବା, ସେଟା ଆହୁରି ଗୋଟେ ବଡ ଚ୍ୟାଲେଞ୍ଜ।
ଲକଡାଉନ ପରିବେଶ ମଧ୍ୟରେ ସୁଟିଂ କରାଯିବ। ଷ୍ଟୁଡିଓ ତଥା ସେଟ୍ରେ ଗହଳିକୁ ବାରଣ କରାଯାଇଛି। ସେଟ୍କୁ କୌଣସି ଅତିଥି ଆସିପାରିବେ ନାହିଁ। ଆର୍ଟିଷ୍ଟମାନେ ଘରେ ମେକଅପ୍ ହେବେ, ନଚେତ୍ ଜଣଙ୍କ ପାଇଁ ଗୋଟିଏ ବ୍ରସ୍ ବ୍ୟବହାର ହେବ। କଳାକାର ବା ସଦସ୍ୟମାନେ ନିଜ ନିଜ ଖାଦ୍ୟ ଘରୁ ଆଣିବାକୁ ନିର୍ଦ୍ଦେଶ ରହିଛି। ସେପରି ଜୁମ୍ ଏବଂ ସ୍କାଇପ୍ ମାଧ୍ୟମରେ କାଷ୍ଟିଂ କରିବାକୁ କୁହାଯାଇଛି। ସୁଟିଂ ସେଟ୍ କିମ୍ବା ଲୋକେସନକୁ ଯିବା ପୂର୍ବରୁ ତାପମାତ୍ରା ଯାଞ୍ଚ ହେବ। ଗର୍ଭବତୀ ଏବଂ 65 ବର୍ଷରୁ ଅଧିକ ବର୍ଷ ସଦସ୍ୟଙ୍କୁ ସେଟ୍ ବାରଣ କରାଯାଇଛି। ନିୟମିତ ବ୍ୟବଧାନରେ ସେଟ୍ରେ ସାନିଟାଇଜେସନ କରିବାକୁ କୁହାଯାଇଛି। ସୁଟିଂ ସେଟ୍ରେ ଯଦି କୌଣସି କରୋନା ଲକ୍ଷଣ ଦେଖାଦିଏ, ତେବେ ସେମାନଙ୍କ ପରୀକ୍ଷା କରାଇ ତୁରନ୍ତ ପଦକ୍ଷେପ ନେବେ ପ୍ରଯୋଜନା ସଂସ୍ଥା।
ତାହେଲେ ବହୁତ ଭଲ କଥା, କାରଣ ସବୁ ଜିନିଷ ଯଦି ସେଫ୍ଟି ସିକ୍ୟୁରିଟି ପ୍ରିକସନ୍ସ ମେଣ୍ଟେନ୍ କରିକି କାମ କରାଯାଏ, ତାହେଲେ କିଛି ଡର ନାହିଁ। ତ ଲୋକ ସେତିକି ସେଫ୍ ନିଜକୁ ରଖିକି, ନିଜ ଏନଭାରମେଣ୍ଟକୁ ସେଫ୍ ରଖିକି ଯଦି କାମ କରିପାରିବେ, ତାହେଲେ ନିଶ୍ଚୟ ଷ୍ଟାର୍ଟ ହେବା ଦରକାର। ଆଣ୍ଡ ଆମ ପାଇଁ ଗୋଟେ ବହୁତ ବଡ ଗୁଡ୍ ନ୍ୟୁଜ୍ ଯେ ଷ୍ଟାର୍ଟ ଯଦି ହେଇପାରିବ କିଛି ବି କାମ।
କରୋନା ଯୋଗୁଁ 4 ମାସର ଲକଡାଉନ ପାଇଁ ବହୁ କଳାକାର ଏବଂ ଟେକ୍ନିସିଆନ ଜୀବିକା ହରାଇଛନ୍ତି। ଏବେ ରାଜ୍ୟ ସରକାର ସବୁଜ ସଂକେତ ଦେବା ପରେ କଳା ଜଗତରେ ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।